ଆଚ୍ଛା, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। This is the six part of Koraput. ଆପଣମାନେ ତ ପୂର୍ବ ପାର୍ଟ ଦେଖିଦେଇଥିବେ, ଫିଫ୍ଥ ପାର୍ଟଟା ଯଦି ଆପଣମାନେ ଦେଖିନଥିବେ, ଯାଇକି ଟିକେ ଦେଖିଦିଅନ୍ତୁ। ପୂର୍ବ ପାର୍ଟରେ ଆପଣ ଦେଖିଥିବେ, ଏଇ ଯାଏଁ ଆମେ ଆସି ପହଞ୍ଚିଥିଲୁ। ତ ଷ୍ଟାର୍ଟ କରିବା, ଭିଡ଼ିଓ ଏନ୍ଜୟ କରନ୍ତୁ and like and share, subscribe କରିଦେବେ। ଠିକ୍ ଅଛି ତ? Let's go. ଆମେ ଏଠି କୋରାପୁଟରେ ଖାଇ ପିଇକି ଖରାବେଳେ ବାହାରିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଠିକ୍ ଟାଇମ୍ରେ ଦେଖିଲୁ, ପହଡ଼ ଖୋଲିଲା। ଏଇଟା ହେଉଛି ମେନ୍ ମନ୍ଦିରଟା, ଜଗନ୍ନାଥଙ୍କ ମନ୍ଦିର। ଏଇଟା ଆପଣମାନେ ଦେଖିପାରୁଥିବେ, ହାତୀ ବେଶ, ଜଗନ୍ନାଥଙ୍କ ରୂପ, ରଘୁନାଥ ବେଶ, ବଳରାମ ବେଶ।
ରୁମ ଟାକୁର ଉଠିଲା ବାଳ ଏ।
8:30ରେ ଆମେ ବାହାରିଲୁ ଟିକେ ରାତି ପାଇଁ କ'ଣ ଖାଇବା ଆଣିବାକୁ। ଆମେ କେବେ ବୁଲିନାହାନ୍ତି ନା?
ଆମେ ଏପଟେ କେବେ ବୁଲି ନାହାନ୍ତି। ଆମେ ଆସିଛେ ଆଜି, ବାହାର ଯିବୁ ଏଠୁ, ତ ଟିକେ ଦେଖିବାକୁ ପଡ଼ିବ ନା।
ଆଜି ନୁହଁ, କାଲି ସକାଳୁ। ଆମେ ପୁରା ବଡ଼ ଲିଷ୍ଟରେ ନେଇକି ଯାଇଛୁ, କ'ଣ କ'ଣ ଖାଇବା ଥିବ, ପୁରା ବଡ଼ ଲିଷ୍ଟ, ତଡ଼କା ଫଡ଼କା।
ହେଇଗଲା ଭାଇ ଖାଇବା ଆମର।
ହଁ, ରେଡ଼ି ଖାଇବା। ଗୁଗୁଲ ବସିଲା। ଏଇଠି ଏଇ ହୋଟେଲଟା ଦେଖାଉଛି ରୁହ, ଏଇଟା।
ଲାଇ।
The next morning.
Good morning ଦୋସ୍ତ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ମର୍ଣ୍ଣିଂରେ ଆଜି କ'ଣ ପ୍ଲାନ୍? ଚିତ୍ରକୂଟ ଯିବାର ଅଛି। ଏବେ ବାହାରିଲୁ, ଏଇ 9ଟା ହେଇଗଲାଣି ବାହାରକୁ ଚାଲ।
ଛତିଶଗଡ଼ ଘରକୁ ଚାଲ।
ହଁ, ଚିତ୍ରକୂଟ ଗୋଟିଏ ଲାଷ୍ଟ ଡେଷ୍ଟିନେସନ୍ ଲାଷ୍ଟ ସେଟା।
Last destination. Will reach in Jaraka tomorrow.
Tomorrow 9 o'clock.
9 o'clock.
ଆଉ କେତେ?
6 PM.
6। ଏସବୁ ପୁରା ଗାଡ଼ିରେ ରେଡ଼ି କଲାଣି, ବାହାରିବୁ ଏବେ। ଆଉ ଚାଟା ଆମର ବଢ଼ିଆ ଲାଗୁଛି। ତ ମର୍ଣ୍ଣିଂରେ ଉଠିକି ଟିକେ ଗଲା ପୂର୍ବରୁ ଟିକେ ଚାଟା ପିଇ ଦେଇଯିବା। ମର୍ଣ୍ଣିଂ ସେକ୍ସନ୍ର ଆମର ଖାଇବାଟା ଠିକ୍ ଅଛି, ବଟ୍ ମତେ ବଢ଼ିଆ ଲାଗୁଛି ବା। ଏଇଠି ଆମେ ଦେଖ ଖାଉଛୁ କେରଲା ହୋଟେଲ, କେତେ ଭିଡ଼। ଏବେ ଖାଇକି ଆଇଲୁ ଏକର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବଢ଼ିଆ ଖାଇବା କିନ୍ତୁ ଥିଲା। ଖାଇଦେଇକି ଟିକେ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକାଉଛୁ, ତାପରେ ଯିବା। ଆଉ କେଉଁଠି ରହିବାର ତ ନାହିଁ। କାଲି ଦିନଟା କିନ୍ତୁ ବଢ଼ିଆ ଥିଲା। ଥକିଗଲୁ କିନ୍ତୁ ସକାଳୁ ଯାଇ ମାନେ 2ଟା ବେଳକୁ ଉଠିକି ଯାଇଥିଲୁ, ଭାରି ମାନେ ଇଏ ଯେଉଁ ସନ୍ଧ୍ୟାବେଳ ଆଇଲା ବେଳକୁ ଭାରି ଅବାଗିଆ ଲାଗିଲା। ଆମର କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟଟା ଟିକେ ହେଇପାରୁନି, ନହେଲେ ଦିନ ପୁରା ଭଲ ଯାଇଛି। ଯାହା କହ ଚଳିବ। ଏତିକି ସମୟ ଭିତରେ ଏତିକି ଏଇ ଜିନିଷଟା ବୁଲିକି ୟା ସେଇଟା ଆମର ହେଇପାରୁନି। ଆଉ କିନ୍ତୁ ଟ୍ରିପ୍ଟା କିନ୍ତୁ
ଖାଇକି ଉଠୁଛନ୍ତି ଆମ ପିଲା, ଶୋଉଛନ୍ତି, ଉଠୁଛନ୍ତି 8ଟା। ତମର ପୁରା ଫ୍ରେଶ ହେଇକି ଯିବ।
ନା, କାଲି ଆରେ କାଲି ଆମେ ଜଲ୍ଦି ଗଲେ ବୋଲି ସେଇଥିପାଇଁ ବାଧା ଲାଗୁଥିଲା। ଆମେ ସେଇଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲୁ।
ତାଙ୍କ ଭିଡ଼ିଓ କରୁଛି।
ତମ ଭିଡ଼ିଓ କରିବି ନା ଆଉ।
କିଛି କିଛି କାଟିକି ଏଥିରୁ ସେଥିରୁ ଇଏ କରି କରିଦବୁ।
ଆମେ ଏଇନା ବାହାରିଛୁ କ'ଣ ତିରଥଗଡ଼। ଏଠି ଟିକେ ରହିକି ଟିକେ ରାସ୍ତାରେ ତାକୁ ଦଉନୁ, ଟିକେ ପାଣି ପିଇବ। ସେ ବସନ୍ତୁ। ଏ ଗୋଟେ ହାଇୱେରେ ରହିଛୁ, ସେ ଯାଉଛୁ, ପହଞ୍ଚିବ ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିବ। ଏଠି କ'ଣ ଗୋଟେ ୱାଟରଫଲ୍ ଅଛି ନା କଣ? ବାଟରେ ଠିଆ ହେଇଛୁ। ଏ ଟ୍ରେନଟା ଦେଖ ପଛକୁ ଯାଉଛି ଆହୁରି। ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଇଆଡ଼କୁ ଯାଉଥିଲା, ଇଆଡ଼କୁ ଯାଉଥିଲା, ଇଆଡ଼େ ପଛୁଆ ପଛୁଆ ଅଛି। ପଛରେ ପୁଣି ହେଡ୍ ନାହିଁ ତାର।
ପଳେଇ ଚାଲ।
ଆମ ସିଆଡ଼ୁ ପୁଣି ଗାଡ଼ି ଆସିବ ନା।
ଗାଡ଼ିଟା କଣ ଏକର ସେକର ହଉଛି ଖାଲି। ଟୁଲାଇ, କଣ ହେଇଛି? କଣ ହେଇଛି କଣ?
ରାମ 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 ରାମ।
ଚିକୁନୁ, କଣ ହେଇଛି କି ରେ? ଟୁଲାଇ, ଅଧିକ ପାଣି ଟିକେ ପିଇଦେଲୁ କି? ଅଜୟ ଦେବଗନ ମୋଡଟା ଅନ୍ ହେଇଗଲା କି ଟୁଲାଇ? କି ରୋଡ ଭାଇ!
ସେ ତା ଲାଇନ ଉଠିବ, ଉଠୁଛି।
ସିଏ ବଡ ଗାଡି, ସିଏ କାହିଁ କଟିବ?
ସେ ଉଠୁଛି ନା।
ହଁ।
ଉପରୁ ଉଠାଣଟା ଉଠୁଛି, ଆଗେ ସାଇଡ୍ ଦବାକୁ ପଡିବ।
ଏଇ କଳା ସାର୍ଟ ପିନ୍ଧି ଥରେ ଗଡ଼ି ଅଛି।
ଆରେ, ବଡ଼ଟା ଏଇଠୁ ଛାଡ଼ି ଦଉନା।
ଅରେଞ୍ଜ।
ଦେଖୁ ତ କଣ ନାଲି, ତୁ ଅରେଞ୍ଜ ହେଇଯିବ ଆହୁରି।
ଏବେ ବଡ଼ ତୁ ଆଗେ ଯାଉନୁ ତ, ଯୋଉ ଚୁଟିରେ ଫିଲ୍ଟରେସନ କରିବୁ।
ଫରେଷ୍ଟ ଭିତର ହେଇଗଲା ନା।
ହୁଁ, ବଢିଆ ଜାଗା ତ, କିନ୍ତୁ ଧୂଳି ପ୍ରବଳ।
ସେଠି ଗୋଟେ କଣ ଦେଖିଥିଲା ଦେଖିବାକୁ କି ଗୋଟେ ପକ୍ଷୀ।
ଦେଖିବାକୁ?
ହଁ, ଲେଖିଥିଲା।
ମାଙ୍କଡ଼ ଗୁଡ଼ା ଅଛନ୍ତି ଏଇ।
ଶିମିଳିପାଳ କି?
ହଁ, ସେଇଭଳିଆ ତ ଜଣା ପଡୁଛି।
ଗଡ଼ ଭାଇ, ରାଇଟ୍।
ରାଇଟ୍ ସାଇଡ୍। ଏଇଟା ଗୋଟେ ଆଉ ଗୋଟେ କୋଉଠି ଜାଗା। ହଁ, ଏଇ ରାଇଟ୍ ସାଇଡ୍ ଗଲେ ତିରଥଗଡ଼।
ଗାଡ଼ି ତ ଆସିନି, ଟିକେ ଚାପିକି ରଖ ଦେଖିବା।
ବାବୁ ଛାଡ଼ି ଦେଇକି ବସ ଯାଉଥା।
ଆମେ ସେତିକି ଜୋରେ ସେ ମାଡ଼ିକି ଆଇଲେ ବୋଲି ଗୋଟେ ପଦରୁ ତା ପହଞ୍ଚିଲା।
ଏଇଆ କଣ ଲାଷ୍ଟ?
କାଲି ଭିଡ଼ିଓ କଲ୍ କରିଥିଲା କି ରୋଶନ ରାତିରେ?
ରୋଶନ ଫୋନ କରିଥିଲା।
ବାବୁ, ଗାଡ଼ି ଭିତରୁ ପଦାକୁ ଓହ୍ଲେଇବୁନି।
ମତେ କଣ ସାଙ୍ଗ କରିବେ, ତାଙ୍କ ଲୋକ ଅଛି ଅଛି।
ହଁ।
ସିଏ ନୁହଁ, ସେଠି ଆହୁରି ଗୋଟେ ଅଛି।
କି ଗାଡ଼ିରେ ଏଠି ପ୍ରବଳ ଗାଡ଼ି। ଏଠି ଗୋଟେ ଭୋଜି କରୁଛନ୍ତି ଏଇ। ରାଇଟ୍ ନାଉ ଆମେ ଏଇନା ଆସିକି ତୀର୍ଥ କ'ଣ ଏଇଟା, ତୀର୍ଥଗଡ଼ ପହଞ୍ଚିକି ଯାଉଛୁ ସେଇଠି ଝରଣା।
ଆକ୍ସେଣ୍ଟ ନୁହଁ, ଆକ୍ସେଣ୍ଟରେ ବି ତୁ ଦେଖିବୁ ତା ନାଁରେ ବି ତୀରଥ ନାହିଁ, ଏ ନାହିଁ, TH ପରେ।
ତୀର୍ଥ।
ତୀରଥ ହିଁ ଅଛି, TH ହିଁ ଅଛି। ସେଟା ଆକ୍ଚୁଆଲି ତୀରଥ ଆମେ କିନ୍ତୁ ଓଡ଼ିଆ ଆମର ସବୁ ଜିନିଷ ଲମ୍ବେଇ କହିବା।
ଓ, ତମେ କିଛି କହିପାରିବ କି?
ଆମେ ଏଥିରେ କିଛି କହିବା ପାଇଁ ତୀର୍ଥଗଡ଼ ଆଉ ତୀର୍ଥଗଡ଼ ଭିତରେ ନୋ ଡିଫରେନ୍ସ।
ଉପନୀତ ନାହୁଁ ତମେ ଏଠି।
ଆମେ ଡାକୁଛୁ ଡାବ ପଇଡ଼, ଡାବ ଲମ୍ବେଇ ଦେଉଛନ୍ତି ନା।
ଡାବ ପଇଡ଼ ନହେଲେ କଣ ଭଣ୍ଡା।
ବାଜିଲା ଭଳିଆ କଞ୍ଚା।
ଭଣ୍ଡା।
କଣ ଭଳିଆ କି ଲୋକ ଭାଇ, ନା ମେଲଣ ଭଳିଆ ଲାଗୁଛି। ମହୋତ୍ସବ ଯାତ୍ରା ହଉଛି କି ରେ ଏଠି? ଏ ଦୋକାନ ବଜାର ପ୍ରବଳ। ଗାଡ଼ି ଟିକେଟ୍ ଦେଲୁ ପୁଣି। ହଁ, ଏଇ ବାଟେ ରୋଡ଼ଟା। ଏଇଟା ଗୋଟେ ୱାଟରଫଲ୍ଟା ଆଉ ତିରଥଗଡ଼ ୱାଟରଫଲ୍।
देखो ना क्या है, क्या कर।
କି ରାସ୍ତା! ଯୋଉ ଝରଣାଟା କୋଳିଆ।
କୋଉଠି ଗଲାଣି?
ଝରଣା କୋଳିଆ ଦିବରା ଛୋଟ ରୋଡ଼। ପିଲାମାନେ ପୁରା ଥକିଗଲେ ଏତେ ପାହାଚ ଚଢ଼ିକି। ସିଏ ତ ପୁରା ମାନେ ଡାଉନ୍ ଏଇ କରେ ରୋଡ଼ଟା। ହଁ।
ଏନର୍ଜି ଡ୍ରିଙ୍କ ନାହିଁ।
ଶାଶ୍ୱତର ଆକ୍ଚୁଆଲି ଏନର୍ଜି ଡ୍ରିଙ୍କ ନାହିଁ ତ, ସେଥିପାଇଁ ସେ ଥକିଗଲାଣି।
ଗଲା ବେଳୁ ବାଟରେ ଗୋଟେ ରେଡବୁଲ୍ କିଣିବୁ, ସେ 6ଟା ପକେଇଦବ।
ପଡ଼ିଗଲେ ପେଟ ତାଜା।
ହଁ, ସାଙ୍ଗେ ସାଙ୍ଗେ ଖାଲି ରେଡବୁଲ୍ଟା ଦରକାର।
ଭୁଲିଗଲୁ, ଏତେ ବି ଭଲ ହେଇନି ସେ, ବହୁତ ବହୁତ ଛୋଟିଆ ନ୍ୟାରୋ ରୋଡ଼ଟା। ଯିବା ପୂର୍ବରୁ ଏଇଠି ଟିକେଟଟା କାଟିବାକୁ ପଡ଼େ। ନେଲା ମାନେ ପାର୍କିଂ ଚାର୍ଜେସ୍ ନେଲା 50 ଟଙ୍କା, ଆଉ ଟିକେଟ୍ ପ୍ରାଇସ୍ କହୁଥିଲା 50 ଟଙ୍କା ଲେଖା। ସେଠି ଆଗରେ ଗୋଟେ 25 ଟଙ୍କା ଦେଇକି ଇଏ କରିଦେଲୁ ଆଉ।
30 ଟଙ୍କା ଲେଖା ପଡୁଛି।
ଆଉ ଏଠି କହିଲା 50 ଟଙ୍କା, ଆଉ ଯୋଉ ମେନ୍ ଗେଟ୍ ପାଖରେ।
ଆମର ଟିକେ ସ୍ପେଶାଲ ଲୋକ ତ, ଡିସକାଉଣ୍ଟ।
ଏখানে ରୋଡ଼ଟା ଭାଇ ଏତେ ଭାରି ଖତରନାକ ରୋଡ଼, ଗୋଟିଏ ଗାଡ଼ି ଆସିବ, ତାପରେ ଆଉ ମାନେ କାଟିବାଟା ମୁସ୍କିଲ ହେଇଯିବ।
ଆସିକି ଗଲାନି।